କାହିଁକିନା ଏଠି ବିଭିନ୍ନ ପ୍ରକାରର ବାଣ ଆମେ ଦେଖୁଛୁ, ଯେଉଁଟାକି ଆଗରୁ କେବେ କେଉଁଠି ଦେଖିନୁ। ଏଠି 2 ବର୍ଷ ପରେ ଲାଷ୍ଟ ଇୟର୍ ବି ଆସି ହେଇଥିଲା, ତ ବହୁତ ଭଲ ଥିଲା ଦେଖିବାକୁ, ଖୁସି ଲାଗିଲା।
ମ୍ୟାଡ଼ାମ୍, ପରିଚୟଟା ଦେବେ?
ପଦ୍ମାଳା ବଳନ୍ତରାୟ, ମୁଁ ଭୁବନେଶ୍ୱରରୁ ଆସିଛି।
ଦେଖିବା ଯେ ରାଜଧାନୀରୁ ଯେହେତୁ ସହର, ସେଠି ଏତେ ସାରା ଲୋକଙ୍କ ଗହଳିରେ ଆପଣ ଏତେ ସାରା ଏନ୍ଜୟମେଣ୍ଟ କରିନଥିବେ କେବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଛୋଟବେଳୁ ସହରରେ ହିଁ ବଢ଼ି ଆସିଛି। ତ ଆଜି ଏଠିକି ଆସିକି ବାଣ ମେଳା, ଠାକୁର ଇଏ ଏସବୁ ଦେଖିକି ବହୁତ ଖୁସି ଲାଗିଲା। ମନରେ ଯେହେତୁ ଭକ୍ତି, ମନରେ ଭକ୍ତି ଥିଲେ ସବୁ କିଛି ଆପଣ ଇଏ କରିପାରିବେ। ମନରେ ଯେହେତୁ ଭକ୍ତି ଅଛି ତ ଭଗବାନ ବି ଆମ ଭକ୍ତଙ୍କ କଥା ଶୁଣନ୍ତି। ତ ଯଦି ଆପଣଙ୍କର ମନରେ ଭକ୍ତି ବି ଅଛି ନା, ଆପଣ ଭଗବାନ ବି ଆପଣଙ୍କ କଥା ଶୁଣିବେ। ଏଠି ଆସିକି ସବୁ ମୁଁ ମୋ ଫ୍ରେଣ୍ଡସ୍ ସର୍କଲ୍ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ନେକ୍ସଟ ଟାଇମ୍ ଏଠିକି ଆସିକି ଦେଖନ୍ତୁ, ଜାଣନ୍ତୁ ମେଳା କେମିତି କ'ଣ, ଆପଣଙ୍କର ଆମ ସାଂସ୍କୃତିକର ଯେଉଁ ଇଏ ରହୁଛି, ସେଇଟା ବି ଦେଖିକି ଆପଣ ଜାଣିପାରିବେ।
କ'ଣ କ'ଣ ସବୁ ଦେଖିଲେ ମେଳାରେ?
ପୂଜା ଦେଖିଲି, ବାଣ ଯେଉଁ ସବୁ ସେଇ ସବୁ ବି ଏନ୍ଜୟ କଲି। ଫ୍ୟାମିଲି ସହିତ ଆସିଥିଲି ତ ବହୁତ ଖୁସି ଲାଗିଲା।
ଦେଖିବା ଯେ ଗୋଟେ ନିଆରା ସହର ଆଉ ଗାଁ ଭିତରେ ଡିଫରେଣ୍ଟ କ'ଣ ଥାଏ?
ଗାଁରେ ଯେଉଁ ଇଏ ଥାଏ, ମେମୋରିଜ୍ ଥାଏ।